ଦେଖନ୍ତୁ, ଗତକାଲି ରୁଷିଆ ଆଣବିକ ଚୁକ୍ତିରୁ ଓହରି ଯାଇଥିଲା। ଆମେରିକା ସହିତ ଯେଉଁ ଆଣବିକ ଚୁକ୍ତି ତାର ଥିଲା, ସେଥିରୁ ଓହରି ଯାଇଥିଲା। ଏବଂ ଆଜି ଯେଉଁ ଖବର ଆସୁଛି, ଏ ଖବର ହେଉଛି ଯେ ଜାପାନ ସାଗରରେ ରୁଷିଆ ଏବଂ ଚୀନ ମିଶି ମିଳିତ ସମରାଭ୍ୟାସ କରୁଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ତାର ଭିଜୁଆଲ ଏବଂ ଏ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ରୁଷିଆ ଏବଂ ଚାଇନାର ଯେଉଁ ସୈନ୍ୟମାନେ, ସେମାନେ କିଭଳି ଭାବରେ ଏହି ସମରାଭ୍ୟାସ କରୁଛନ୍ତି। ଏଥିରେ ହେଲିକପ୍ଟର ୟୁଜ୍ ହୋଇଛି ଏବଂ ଯୁଦ୍ଧ ଜାହାଜ ସବୁ ୟୁଜ୍ ହୋଇଛି। ଆଉ ଗୋଟେ ବଡ଼ କଥା, ଏଇ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଇଏ ଗୋଟେ ସୋନାର ଯନ୍ତ୍ର, ଯାହାକି ପାଣି ଭିତରକୁ ଛଡ଼ାଯାଉଛି। ଏଥିରେ ଗୋଟିଏ କଥା ଏଇଥିପାଇଁ କରାଯାଉଛି ଯେ ବୁଡ଼ା ଜାହାଜକୁ କିଭଳି ଭାବରେ ମିଳିତ ଭାବରେ ଖୋଜାଯିବ। ମୁଁ ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହୁଁଛି ଯେ ବୁଡ଼ା ଜାହାଜକୁ କିଭଳି ଭାବରେ ହେଲିକପ୍ଟର ଦ୍ୱାରା ଖୋଜାଯିବ, ଅର୍ଥାତ୍ ବୁଡ଼ା ଜାହାଜ ଯଦି ଲୁଚି ଛପିକିରି ନିଜର ଟେରିଟୋରିକୁ ପଶି ଆସିଥିବ, କିଭଳି ଶତ୍ରୁର ଏଇ ବୁଡ଼ା ଜାହାଜକୁ ଠାବ କରାଯିବ, ସେ ନେଇକରି ଏକ୍ସରସାଇଜରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ଏଇ ଯେଉଁ ଜାହାଜ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ଜାହାଜ ଦେଖୁଛନ୍ତି, ଏଥିରେ ରାଡାର ଲାଗିଛି ଆପଣ ଦେଖୁଛନ୍ତି। ଏବଂ ଏଇ ଯେଉଁ ରାଡାର ଲାଗିଛି, ଏ ଯେଉଁ ଏଥିରେ ମୁଖ୍ୟତଃ କିଭଳି ଭାବରେ ଶତ୍ରୁ ପକ୍ଷର କୌଣସି ଜାହାଜକୁ ଠାବ କରାଯିବ, କୌଣସି ଅପରେସନକୁ ଠାବ କରାଯିବ, ୟା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ କାହିଁକି ଦିଆଯାଇଛି ନା, ଗତକାଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆମେ ଦୁଇଟା ବୁଡ଼ାଜାହାଜକୁ ପଠେଇଛୁ ଗୋଟେ ଅନଡିସକ୍ଲୋଜ ଲୋକେସନକୁ। କୋଉ କୋଉ ଜାଗାକୁ ସେ କହିନାହାନ୍ତି ଏବଂ କହିଛନ୍ତି କୋଉ ଜାଗାକୁ ପଠାଇଛି ମୁଁ କହିବି ନାହିଁ। ତେଣୁ ୟାକୁ ଦେଖିକିରି ଆପଣ ବର୍ତ୍ତମାନ ତା ପରର ଷ୍ଟେପକୁ ଦେଖିଲେ ନିହାତି ଭାବରେ ଲାଗୁଛି ଯେ ରୁଷିଆ ଏବଂ ଚୀନ ମିଶି ବର୍ତ୍ତମାନ ଆମେରିକାକୁ ପାନେ ଦେବା ପାଇଁ ସେମାନେ ଗୋଟେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବଂ ସେଇଟା କୋଉଠି କରୁଛନ୍ତି ନା ଜାପାନ ସାଗରରେ। ଜାପାନ ହେଉଛି ଆମେରିକାର ଗୋଟେ ବନ୍ଧୁ ଦେଶ ଏବଂ ରୁଷିଆ ଚୀନର ସେ ଶତ୍ରୁ ଦେଶ। ତେଣୁ ନିହାତି ଭାବରେ ବର୍ତ୍ତମାନ ଯେଉଁ ୱାର ଏକ୍ସରସାଇଜ ଚାଲିଛି, ୟାର ଏକମାତ୍ର ଟାର୍ଗେଟ ହେଉଛି କିଭଳି ଭାବରେ ସେମାନେ ଆମେରିକାକୁ ପାନେ ଚଖେଇବେ ଏବଂ ସେଥିପାଇଁ ଫୁଲ ଦମରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ୱାର ଏକ୍ସରସାଇଜ।
ନିହାତି ବିକ୍ରମ, ଯେଉଁ କଥା ମଧ୍ୟ ଆପଣ କହୁଛନ୍ତି, ଆମେରିକା ଇଏ ଯୁଦ୍ଧ ଜାହାଜକୁ ଖୋଜି, ବୁଡ଼ା ଜାହାଜକୁ ଖୋଜିବା ଗୋଟିଏ ପ୍ରକ୍ରିୟା ଜାରି ରହିଛି ଏବଂ ଚୀନ ରୁଷିଆ କେମିତି ମିଶିଛନ୍ତି, ଜାପାନରେ ମଧ୍ୟ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ସ୍ଥିତି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇଟା ସୁପର ପାୱାର, ଆପଣ ରୁଷିଆ କୁହନ୍ତୁ ବା ଚୀନ କୁହନ୍ତୁ, ଏମାନେ ହେଉଛନ୍ତି ବିଶ୍ୱର ଦୁଇଟା ସୁପର ପାୱାର। ଏମାନେ ଯେତେବେଳେ ମିଶିକିରି ସମରାଭ୍ୟାସ କରୁଛନ୍ତି, ସେତେବେଳେ ନିହାତି ଅନ୍ୟ ଦେଶଗୁଡ଼ିକ ସେମାନେ ହାଇ ଆଲର୍ଟରେ ରହିବାଟା ସ୍ୱାଭାବିକ। ଏବଂ ଏକଥା ମଧ୍ୟ ଗତକାଲି ରୁଷିଆ କହିଥିଲା ଯେ ଫିଲିପାଇନ୍ସରେ ଯେଉଁ ମିଡିୟମ ରେଞ୍ଜର ଯେଉଁ ମିସାଇଲ ସିଷ୍ଟମକୁ ମୁତୟନ କରିଛି ଆମେରିକା, ତାର ଜବାବ ଦେବ ରୁଷିଆ। ଏବଂ ବର୍ତ୍ତମାନ ଯେଉଁ ଜାପାନ ସାଗରରେ ୱାର ଏକ୍ସରସାଇଜ ଚାଲିଛି, ଏ ୱାର ଏକ୍ସରସାଇଜ ଫିଲିପାଇନ୍ ସାଗରକୁ ଲାଗିଛି। ତେଣୁ ନିହାତି ଭାବରେ ରୁଷିଆ ଏବଂ ଚୀନ ଗୋଟେ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତା ପୂର୍ବରୁ ମୁଁ ସପ୍ତାହେ ତଳ କଥା ଯଦି କହିବି, ତାହେଲେ ଆପଣ ଯଦି ଜାଣିବେ ଯେ ବାଲ୍ଟିକ୍ ସାଗର ଅଞ୍ଚଳରେ ଏବଂ ଯେଉଁ ଉତ୍ତର ଯେଉଁ ମେରୁ ରହିଛି, ସେ ମେରୁ ସାଗର ଅଞ୍ଚଳରେ, ଏ ଅଞ୍ଚଳରେ ରୁଷିଆ ଗୋଟେ ଏକ୍ସରସାଇଜ କରିଥିଲା, ଅର୍ଥାତ୍ ପଶ୍ଚିମ ସୀମାନ୍ତରେ। ବର୍ତ୍ତମାନ ଯେଉଁ ଏକ୍ସରସାଇଜ କରାଯାଉଛି ହେଉଛି ଭ୍ଲାଡିଭୋଷ୍ଟକ ପାଖାପାଖି। ଭ୍ଲାଡିଭୋଷ୍ଟକ ହେଉଛି ରୁଷିଆର ଗୋଟେ ଇଷ୍ଟର୍ଣ୍ଣ ସାଇଡ୍ ପଟ। ତେଣୁ ବୋଥ୍ ଇଷ୍ଟର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ ସାଇଡ୍ରେ ରୁଷିଆ ବର୍ତ୍ତମାନ ନିଜର ପ୍ରିପାରେସନକୁ ବଢ଼େଇ ଦେଇଛି। ଏବଂ ଏ ପ୍ରିପାରେସନ ହେଉଛି କାହା ପାଇଁ ନା ଆମେରିକା ପାଇଁ। ଗୋଟେ ପଟେ ନାଟୋର ସଦସ୍ୟଭୁକ୍ତ ଯେଉଁ ୟୁରୋପିଆନ କଣ୍ଟ୍ରିଜ ରହିଲେ, ଅନ୍ୟପଟେ ନିଜେ ଆମେରିକା ରହିଲା। ତେଣୁ ଉଭୟ ପଟର ସୀମାକୁ କିଭଳି ଭାବରେ ଜଳସୀମାକୁ ସୁରକ୍ଷିତ ରଖିବ, ସେଥିପାଇଁ ରୁଷିଆ ନିଜର ଯେଉଁ ଦୀର୍ଘକାଳୀନ ବନ୍ଧୁ ରହିଛି ଚୀନ, ତା ସହିତ ମିଶିକରି ସେ ସମରାଭ୍ୟାସ ଆରମ୍ଭ କରିଛି। ଏବଂ ଚୀନ ସ୍ପଷ୍ଟ ଆମେରିକାକୁ ମନା କରିଛି ଯେ ଆମେ ରୁଷିଆ ଉପରେ କୌଣସି ସାଙ୍କସନ୍ ଲଗେଇବୁ ନାହିଁ। ରୁଷିଆ ଯେଉଁ ୟୁକ୍ରେନ୍ ଉପରେ ଯାହା ଯାହା କରିଛି ଅପରେସନ୍, ସେ ତାର ନିଜସ୍ୱ ମ୍ୟାଟର, ଆମର କୌଣସି ପ୍ରକାର ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହେବ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆମେରିକା ଏବଂ ଗୋଟେ ପଟେ ଆମେରିକା ଏବଂ ଅନ୍ୟ ୟୁରୋପୀୟ ଦେଶ ବା ନାଟୋ, ଅନ୍ୟପଟେ ରୁଷିଆ ଚୀନ ଭଳିଆ ଦେଶ, ଏମାନେ ଦୁଇ ଭାଗ ହେଇଯାଇଛନ୍ତି ଏବଂ ସିଧାସଳଖ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି।
ନିହାତି ଭାବରେ ରୁଷିଆ ଏବଂ ଚୀନ ବର୍ତ୍ତମାନ ସମୟରେ ଆମେରିକା ବିରୋଧରେ ବଡ଼ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ବିକ୍ରମ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏକାଠି ହୋଇଛନ୍ତି ଦୁଇ ମହାଶକ୍ତି ରୁଷିଆ ଏବଂ ଚୀନ। ସମୟ।